ଗତ ଶନିବାର ଦିନ କର୍କଟ ରୋଗରେ ପୀଡ଼ିତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଦୀପା ସାହୁ। ସେ କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱରରେ ଭର୍ତ୍ତି ହୋଇଥିଲେ। ପ୍ରାୟ ବର୍ଷେ ହେବ ଏହି କର୍କଟ ରୋଗ ତାଙ୍କ ମଧ୍ୟରେ ଥିଲେ ମଧ୍ୟ ଏଥିମଧ୍ୟରେ ସେ ଶନିବାର ଗୁରୁତର ହୋଇଯାଇଥିବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଅଖିଳ ଭର୍ତ୍ତି କରିଥିଲେ ଏବଂ ଭର୍ତ୍ତି କରିବା ପରେ ଅନେକ ଦିଗରୁ ସାହାଯ୍ୟର ରାଶିର ସୁଅ ଛୁଟିଛି। ଏବେ ମଧ୍ୟରୁ ଆଜି ଯାଇ ଭେଟ କରିଛନ୍ତି ଶ୍ରୀତମ ଦାସ, ବିଦୁସ୍ମିତା, ଜିନା ପାଣିଗ୍ରାହୀ ସମସ୍ତ ଅନେକ କଳାକାର ଏବଂ ଯାଇ ଆଜି ଦୀପା ସାହୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହିତ ତାଙ୍କୁ କିଛି ରାଶି ପ୍ରଦାନ କରିଛନ୍ତି, ଯାହାକି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ସହାୟକ ହେବ ବୋଲି ବିଦୁସ୍ମିତା ମଧ୍ୟ କହିଛନ୍ତି। ଏବଂ ବିଦୁସ୍ମିତା କହୁଛନ୍ତି ଯେ ଦୀପା ଦିଦି ବହୁତ ସୁସ୍ଥ ହୋଇଗଲେଣି ଏବଂ ଖୁବ୍ ଶୀଘ୍ର ଫେରିବେ ମଧ୍ୟ। ଆପଣ ତ ଜାଣିଥିବେ, ଗତକାଲି ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା ମଧ୍ୟ ଦୀପା ସାହୁଙ୍କୁ ଭେଟି କିଛି ସାହାଯ୍ୟର ରାଶି ପ୍ରଦାନ କରିଥିଲେ। ଏହା ସହିତ ରାନୀ ପଣ୍ଡା ମଧ୍ୟ ଦୀପାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଆପଣ ତ ଜାଣିଥିବେ, ଦୀପା ହେଉଛନ୍ତି 70 ଦଶକର ଜଣେ ଭଲ ଅଭିନେତ୍ରୀ ଏବଂ ସେ ଭଲ ଭଲ ଆଲବମ୍ କରି ଲୋକମାନଙ୍କ ମନରେ ଜାଗା ମଧ୍ୟ କିଣିଥିଲେ। କିନ୍ତୁ ପ୍ରାୟ 6 ବର୍ଷରୁ 7 ବର୍ଷ ହେବ ସେ ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଦେଖା ଦେଇନଥିଲେ। ତାଙ୍କ ସ୍ୱାମୀଙ୍କ ସହିତ ସେ ବାହାରେ ରହୁଥିଲେ। କିନ୍ତୁ ହଠାତ୍ ଏମିତି ଖବର ଆସିଲା ଯେ ଦୀପା ସାହୁ କର୍କଟ ରୋଗରେ ପୀଡ଼ିତ। ଏହି ମହାମାରୀ କର୍କଟ, ଯାହାକି ଲୋକଙ୍କୁ ଆତଙ୍କ ଖେଳାଇ ଦିଏ, ସେଇ କର୍କଟ ରୋଗରେ ପୀଡ଼ିତ ହୋଇଛନ୍ତି ଦୀପା ସାହୁ। ଅବଶ୍ୟ ଅନେକ କଳାକାର ଏହି କର୍କଟ ରୋଗରେ ପୀଡ଼ିତ ହୋଇଛନ୍ତି, କିନ୍ତୁ ଦୀପା ସାହୁଙ୍କ ଅବସ୍ଥା ସଙ୍କଟାପନ୍ନ। କାହିଁକି ନା ଦୀପା ସାହୁଙ୍କ ପାଖରେ ଏତେ ସାହାଯ୍ୟର ରାଶି ପହଞ୍ଚିଲେ ମଧ୍ୟ ତାଙ୍କ କତିରେ ସମ୍ପୃକ୍ତ ରାଶି ନାହିଁ, ଯିଏକି ସେ ନିଜ କର୍କଟ ରୋଗରୁ ଭଲ କରିପାରିବେ। କିନ୍ତୁ ତାଙ୍କୁ ଅଲିଉଡ଼ ଇଣ୍ଡଷ୍ଟ୍ରି ଜାଣିବା ପରେ ଅନେକ ସାହାଯ୍ୟ ମିଳୁଛି, ଯାହାକି ଦୀପା ସାହୁ ଏବେ ନିଜେ ଖୁସି ଅଛନ୍ତି ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଏତେ ଭଲ ନହେଲେ ବି ଟିକେ ଟିକେ ଭଲ ହୋଇ ଆସୁଛନ୍ତି ବୋଲି ଡକ୍ଟରଙ୍କ ଠାରୁ ପରାମର୍ଶ ନେଇଛନ୍ତି ବିଦୁସ୍ମିତା ଏବଂ ବିଦୁସ୍ମିତା ମଧ୍ୟ ଏହାକୁ ପ୍ରକାଶ କରିଛନ୍ତି। ଦୀପା ସାହୁଙ୍କର ଗୋଟେ ଝିଅ ଅଛି, ଯିଏକି ଏବେ ମାଆକୁ ଝୁରୁଛି, କାହିଁକିନା ମା ମେଡ଼ିକାଲରେ ଥିବାବେଳେ ଦୀପା ସାହୁଙ୍କ ଝିଅ କରୋନା ଭୟରେ ଏବେ ଘରେ ରହିଅଛି। ମାଆଙ୍କୁ ଝୁରୁଛି ଦୀପା ସାହୁଙ୍କ ଝିଅ। ଏହାପରେ ସ୍ୱାମୀଙ୍କ ସାଙ୍ଗରେ, ଦୀପା ସାହୁଙ୍କ ସ୍ୱାମୀଙ୍କ ସାଙ୍ଗରେ ତାଙ୍କର ଝିଅ ଏବେ ସମୟ କାଟୁଛି। ତେବେ ଆମେ ଆଶା କରୁଛୁ ଦୀପା ସାହୁଙ୍କୁ ଅତି ଶୀଘ୍ର ଭଲ ହୋଇଯାଆନ୍ତୁ ଏବଂ କର୍କଟ ରୋଗରୁ ଭଲ ହୋଇ ତାଙ୍କ ଝିଅ ଏବଂ ତାଙ୍କ ସ୍ୱାମୀଙ୍କ କତିକି ପୁଣି ଫେରି ଆସନ୍ତୁ ଏବଂ ପୁଣି ସେଇ ଶାନ୍ତି ଶୃଙ୍ଖଳାପୂର୍ଣ୍ଣ ଜୀବନ ବିତାନ୍ତୁ। ଜଗନ୍ନାଥଙ୍କ କତିରେ ଏତିକି ପ୍ରାର୍ଥନା, ଦୀପା ସାହୁ ଖୁବ୍ ଶୀଘ୍ର ଭଲ ହୋଇ ହସ୍ପିଟାଲରୁ ଫେରି ଆସନ୍ତୁ ନିଜ ଘରକୁ।